ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ପ୍ରାୟ 50ରୁ ଅଧିକ ମାମଲାରେ ଜଡ଼ିତ ଥିବା ଅପରାଧୀ ଶିବା ହାଡ଼ପ୍ପା ଓ ପୋଲିସ ମଧ୍ୟରେ ଆଜି ସକାଳୁ ଗୁଳି ବିନିମୟ ହୋଇଛି। ସଂକେଶ ଜଙ୍ଗଲରେ ଲୁଚି ରହିଥିବା ଖବର ପାଇ ରାୟଗଡ଼ା ପୋଲିସ ଶିବା ହାଡ଼ିପ୍ପାକୁ ଗିରଫ କରିବାକୁ ଯାଇଥିବା ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିବାରୁ ଜଣେ ପୋଲିସ ଅଧିକାରୀ ରିଜନ କିଣ୍ଡ ଆହତ ହୋଇଛନ୍ତି। ଆତ୍ମରକ୍ଷା କରିବା ପାଇଁ ପୋଲିସ ମଧ୍ୟ ଗୁଳି କରିବାକୁ ଶିବାର ଗୋଡ଼ରେ ଗୁଳି ବାଜି ଆହତ ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଗତ 19 ତାରିଖରେ ହୋଇଥିବା ଅପହରଣ ମାମଲାରେ ପୋଲିସ କିଛି ଦୁର୍ବୃତ୍ତଙ୍କୁ 48 ଘଣ୍ଟାରେ ଧରିବାରେ ସଫଳତା ହୋଇଥିଲା। ସେଥିରେ ଥିବା ମାଷ୍ଟର କିଙ୍ଗ ପିନ୍ ଶିବାକୁ ଧରିପାରି ନଥିଲା। ଆଜି କିଛି ସୂଚନା ପାଇ ପୋଲିସ ଶିବାକୁ ଗିରଫ କରିବାକୁ ଯିବା ସମୟରେ ପୋଲିସ ଉପରକୁ ଶିବା ଗୁଳି ଫୁଟାଇଥିଲା। ଶିବା ସଙ୍ଗରେ ଥିବା ତାର ଅନ୍ୟ ଦୁଇ ସାଥୀ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ରାୟଗଡ଼ା ଏସ୍ପି ଡକ୍ଟର ସର୍ବନା ବିବେକ ଏମ୍ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଗତ 19 ତାରିଖ ଜଣେ ଯୁବକ, 19 ବୟସ ଯୁବକକୁ ଅବଡକ୍ଟ କରିକି ରାନସମ୍ ପାଇଁ ଅବଡକ୍ସନ୍ ଫର୍ ରାନସମ୍ କେସ୍ ହେଇଥିଲା। ତା କେସ୍ରେ ଶିବା ଆଉ ଶିବାର ଗ୍ୟାଙ୍ଗ 11 ଜଣ ଟୋଟାଲି ଇନଭଲ୍ଭ ଅଛି। ସେ 11 ଜଣରେ 3 ଜଣ ଆଡଲ୍ଟସ୍ ଆଉ 3 ଜଣ ଜୁଭେନାଇଲ୍ସ ଆଗରୁ ଗିରଫ ହେଇଛି। ମୁଖ୍ୟ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଶିବା, ସେ ଫେରାର ଥିଲା। ତାକୁ ଖୋଜିବା ବେଳକୁ ଖବର ପାଇକି ପୋଲିସ ଟିମ୍, ଆଇଓ ଅଛନ୍ତି ସବ୍ ଇନ୍ସପେକ୍ଟର କିଣ୍ଡୋ, ସେ ଖବର ପାଇକି ସ୍ପଟରେ ଗଲା ପରେ ସ୍ପଟରେ ପୋଲିସକୁ ଦେଖିକି ସେ ଫାୟାର ଷ୍ଟାର୍ଟ କଲେ। ଗାଡ଼ି ଇଞ୍ଜୁର ହେଇଛି और ସବ୍ ଇନ୍ସପେକ୍ଟର କିଣ୍ଡୋ ବି ଗୋଲି ବାଜିକି ଟିକେ ଇଞ୍ଜୁର ହେଇଛି। ତାପରେ ସେଲ୍ଫ ସେଭ୍ କରିବା ପାଇଁ ସେ ଫାୟାର କରିଥିଲା। ସେ ଫାୟାରରେ ତାର ଗୋଡ଼ରେ ଗୋଲି ବାଜିକି ଇଞ୍ଜୁର୍ଡ ଅଛି।
ସାର୍, ତାଙ୍କ ପାଖରୁ କ'ଣ ଅସ୍ତ୍ରଶସ୍ତ୍ର ଜବତ ହେଇଛି କି?
ଗୋଟେ ୱେପନ୍ ଜବତ ହେଇଛି ଆଉ ଲାଇଭ୍ ରାଉଣ୍ଡସ୍ ବି ଜବତ ହେଇଛି।
କେତେ ଜଣ କ'ଣ ଥିଲେ ସାର୍ ସେଠି ସେ ସମୟରେ?
ସେ ସ୍ପଟରେ 3 ଜଣ ଥିଲେ, ବାକି ଜଣ ଦୌଡ଼ିକି ଏସ୍କେପ୍ ହେଇଥିଲେ। ତାଙ୍କ ଇନଭେଷ୍ଟିଗେସନ ଚାଲିଛି, ତାଙ୍କୁ ନେକ୍ସଟ ଗିରଫ ହେବେ।
ସାର୍, ତା ନାଁରେ ଆଗରୁ କ'ଣ କେସ୍ କ'ଣ ଥିଲା?
ଟୋଟାଲି 50ଠୁ ଅଧିକ କେସ୍ ହେଇଛି ତା ନାଁରେ। ସେ ଗୋଟେ ଡେଡ୍ କ୍ରିମିନାଲ ଅଛି। ଆଗରୁ ପୋଲିସକୁ ବି ସେ ଚାକୁ ନେଇକି ଆଟାକ୍ କରିଛି।
କୋଉ ଜାଗାରେ ସାର୍ ଏ ଘଟଣାଟି ସଂଘଟିତ ହେଲା, କୋଉଠି?
ଘଟଣା ସଂକେଶ ପାଖରେ, ସଂକେଶ, ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ଥାନା ଏରିଆରେ ସଂକେଶ।
ବର୍ତ୍ତମାନ ସେ ଯୋଉ ଅଭିଯୁକ୍ତର ସ୍ଥିତି କ'ଣ ରହିଛି ସାର୍, ତାକୁ ବର୍ତ୍ତମାନ?
ବର୍ତ୍ତମାନ ସେଇଠି ଜିଲ୍ଲା ହସ୍ପିଟାଲରେ ଆଡମିଟ୍ ହେଇଥିଲା। ପୋଲିସ ସାଙ୍ଗେ ସାଙ୍ଗେ ନେଇକି ଆଡମିଟ୍ କରିଛି। ତାପରେ ସେଠିରୁ ଆମର ବେରହମପୁର ଏମକେସିଜି ହସ୍ପିଟାଲକୁ ରେଫର ହେଇଛି, ସେଠି ସେ ଆଡମିଟ୍ ହେଇଛି।
ପୋଲିସ କଷ୍ଟଡିରେ ବର୍ତ୍ତମାନ ଅଛି?
ପୋଲିସ କଷ୍ଟଡିରେ ଅଛି।
ସାର୍, ପୋଲିସ ଆଉ ଦୁର୍ବୃତ୍ତଙ୍କ ମଧ୍ୟରେ କେତେ ରାଉଣ୍ଡ ଗୁଳି ଏକ୍ସଚେଞ୍ଜ ହେଇଥିଲା?
ପୋଲିସର 2 ରାଉଣ୍ଡ ଗୋଲି ଫାୟାର ହେଇଥିଲା, ତାର 3 ରାଉଣ୍ଡ।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।